କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଅସୁଲପୁର ବଜାର ଗୋତରା ପଞ୍ଚାୟତର କାଞ୍ଚନ ମଣ୍ଡପରେ ଆଜି ଭାରତୀୟ ଜନତା ପାର୍ଟି ବିଜେପିର 65 ବର୍ଷ ଉପଲକ୍ଷେ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ବ୍ଲକ ଭାରତୀୟ ଜନତା ପାର୍ଟିର ନୂତନ କରି ଟିକେଟ୍ ପାଇଥିବା ଯୁବନେତା ସୁମନ୍ତ ଘଡ଼େଇଙ୍କ ନେତୃତ୍ୱାଧୀନରେ ସମସ୍ତ ଲୋକ ପ୍ରତିନିଧି, ମୁରବୀ, ବରିଷ୍ଠ ଯୁବ, ଛାତ୍ର ଏବଂ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ନେଇ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଇଲେକ୍ସନ ଥିବାରୁ ଇଲେକ୍ସନ ବୈତରଣୀକୁ କିପରି ପାସ୍ କରି ବିରୋଧୀଙ୍କୁ ମାତ୍ ଦେଇ କିପରି ବିପୁଳ ପରିମାଣରେ ବିଜୟ ଲାଭ କରିବେ, ସେ ନେଇ ବିଜେପି କର୍ମୀମାନଙ୍କୁ ଗୁରୁ ମନ୍ତ୍ରଣା ଦେଇଥିଲେ।
ଆଜି ଆମ ଭାରତୀୟ ଜନତା ପାର୍ଟି, ଯେଉଁଟାକି ବିଶ୍ୱର ସର୍ବବୃହତ ଦଳର ଆଜି ପ୍ରତିଷ୍ଠା ଦିବସ, ଆମେ ଅତି ଗୌରବାନ୍ୱିତ ମନେ କରୁଛୁ ଯେ ସେଇ ଦଳର ଆମେ ଅଂଶ। ତେଣୁକରି ଆଜି ପ୍ରତିଷ୍ଠା ଦିବସରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। ଆମର 64 ପଞ୍ଚାୟତ ଏବଂ 309 ବୁଥର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏହି ସମ୍ମିଳନୀ କରାଯାଇଥିଲା। ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ପାର୍ଟିର ଯେଉଁ ସଂଘର୍ଷର ଗାଥା, ସେସବୁ ବିଷୟ ତାଙ୍କ ପାଖରେ ଉପସ୍ଥାପନ କରାଗଲା, କେମିତି ଆମ ପାର୍ଟି ସଂଘର୍ଷରୁ ବଢ଼ିଛି, ଆଜି ଏ ଜାଗାରେ ପହଞ୍ଚିଛି। ତ ଆଲୋଚନା ପରେ ଆମର ପାର୍ଟିର ଯେଉଁ ନେତୃବୃନ୍ଦ ଥିଲେ, ଯେଉଁମାନେ ବଳିଦାନ ହେଇଛନ୍ତି, ସେମାନଙ୍କ ମଧ୍ୟ ବିଷୟ ତାଙ୍କ ଉପରେ ଆଲୋକପାତ କରାଗଲା ଏବଂ ଆମେ ଗୋଟେ ମେସେଜ୍ ଦେଲୁ ଯେ ଆଗାମୀ ଦିନ ନିର୍ବାଚନର ବର୍ଷ ଯେହେତୁ ଅଛି, ନିର୍ବାଚନରେ କେମିତି ଭାରତୀୟ ଜନତା ପାର୍ଟିକୁ ଆମେ ବିଜୟ ପ୍ରାପ୍ତ କରାଇବୁ, ତ ସେଥିପାଇଁ ଅଥକ ପରିଶ୍ରମ କରି ସମସ୍ତେ ଲାଗିଯାଆନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ ପ୍ରାପ୍ତ କରାନ୍ତୁ ମାହାଙ୍ଗାରେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।